ମୁଁ ଏଇଠି ଆସିବି, ଭଲ ଜିନିଷ ମିଳୁଛି ବୋଲି ମୁଁ ଆସିବି। ଆଉ ଦରକାର ନାହିଁ ଗୋଟେ ଅନ୍ୟ କ'ଣ ଜିନିଷ ନେଇ।
ନା, ବ୍ଲୁ ଏଇଟା ତ ନେବୁ।
ଆର ଟିକେ ଛୋଟ।
ଆଉ ଛୋଟ ସାଇଜ୍ ହେବ।
ସେ ଏଇଟା ଭଲ ଅଛି ସାଇଜ୍।
ଫିଟିଂ ହେଉଛି ହେଉଛି। Hello friends, welcome to our vlog.
ତ ଆଜି ଆମେ ବାହାରିଛୁ ଟିକେ ସାଲେପୁର ଯିବୁ, କାହିଁକି ନା ସାଲେପୁର ଯିବୁ କି କେଉଁଠୁ ହେଲମେଟଟା ମିଳିବ ସେଇଟା ତ ଆମେ ଭଲସେ ଠିକ୍ସେ ଜାଣିନୁ। ତ ରୋଡ଼ ସେଫ୍ଟି ପାଇଁ ତ ଆମର ହେଲମେଟଟା ନିହାତି ଆବଶ୍ୟକ, ନାଇଁ କି?
ହେଲମେଟଟା, ଲେଡ଼ିଜ୍ ହେଲମେଟ୍ ଲୋପାଙ୍କର ନାହିଁ ନା, ତ ସାନମୁଠୁ ମାଗିକି ବାରମ୍ବାର ଆମେ ଯୁଆଡ଼େ ଯାଉ ତାଙ୍କୁ ମାଗିକି ଯାଉ। ତ ଆଜି ଭାବିଲୁ ଆମେ ନେଇ ଆସିବୁ ଲେଡ଼ିଜ୍ ହେଲମେଟ୍। ତେଣୁ ଜେଣ୍ଟସ୍ ହେଲମେଟଟା ଅଛି ଦେଖିଥିବେ, କିନ୍ତୁ ଲେଡ଼ିଜ୍ ହେଲମେଟ୍ ନାହିଁ। ସେଇଟା ସାନମୁଙ୍କର, ସାନମୁଠୁ ଆଣି ଆମେ
ସାନମୁଠୁ ସବୁବେଳେ ତ ଆଣିବନି, ତାଙ୍କର ବି ଦରକାର ହବ, ସେ କୁଆଡ଼େ ଯିବେ, ତ ସେଇଟା ଆମର ନିହାତି ଦରକାର, ସେଥିପାଇଁ ଆମେ ଯାଉଛୁ ଆଣିବା ପାଇଁ।
ତାଙ୍କର ବି ଦରକାର। ହଁ, ତ ଆମେ ସାଲେପୁର ଯିବୁ ନା ଯୋଉଠି ହେଲେ ଦେଖିବା, ସୁବିଧା ଯୋଉଠି ହେବ, କମ୍ ରେଟ୍ରେ ଭଲ ଜିନିଷ ହେବ, ସେଠୁ ନେଇକି ଆସିବା। ଆଉ ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ କିଣିବା ପାଇଁ ହେଲମେଟ୍।
ତ ଏବେ ଆମର ଜଣେ ଡେଲିଭରି ବୟ ଆସିଥିଲେ, ତ ସିଏ ଏବେ ଦେଇ ଦେଇ ଯାଇଛନ୍ତି। ଏଇଟା ଆମ ସାନ ବୋଉଙ୍କର। ଆ ଭିତରେ କ'ଣ ଅଛି ଏବେ ଏଇଟାକୁ ଅନବକ୍ସିଂ କରିବା, ଦେଖିବା ଆ ଭିତରେ କ'ଣଟା ଅଛି। ତ ସିଏ କ'ଣ ଅର୍ଡ଼ର କରିଛନ୍ତି ସେଇଟା ତ ମୁଁ ଜାଣିନି, ତ ଅନବକ୍ସିଂ କଲେ ଜଣାପଡ଼ିବ। ତ ଏବେ ଅନବକ୍ସିଂ କରିବା, ଦେଖିବା ଆ ଭିତରେ କ'ଣ ଅଛି। ଆରେ ବା, ଆ ଦେହରେ ନେକଲେସ୍ ଅଛି ହେଇ।
ତିନିଟା ଏକାଥରେ ନା ଚାରିଟା?
ପାଞ୍ଚଟା।
ଏ କେତେ ଟଙ୍କା?
ତିନି ତିନି ଛଅଟା ଅଛି ଆ ଦେହରେ।
କଲର୍ ଛାଡ଼ିବନି?
ନାଇଁ ତ।
ମୋତେ ଲାଗୁଛି କଲର୍ ଛାଡ଼ିଯିବ।
ଏଥିରେ ନେକଲେସ୍ ଆସିଛି ଛଅଟା।
ରିଟର୍ନ ବି ଅଛି?
ମସ୍ତ ଦେଖାଯାଉଛି, ହଁ।
କିନ୍ତୁ ମୋତେ ଲାଗୁଛି ଏଇଟା କଲର୍ ଛାଡ଼ିଯିବ ବୋଧେ। ଛାଡ଼ିବନି?
ନାଇଁ, କଲର୍ ଛାଡ଼ିବନି। ଆଉ ଏଇଟା ବି ମୋ ଶାଢ଼ୀ ସାଙ୍ଗକୁ ହିଁ ମ୍ୟାଚ୍ କରୁଛି, ଟିକେ ପକେଇ ଦେଇଯିବା। ମୁଁ ତ ଏବେ ବାହାରିଛି ଟିକେ ହେଲମେଟ୍ କିଣିବା ପାଇଁ ଯିବା ପାଇଁକା, ତ ଏବେ ପକେଇ ଦେଇଯିବି।
ସାନଜେଜେ ଆମର ପୁରା ଏଠି ନଡ଼ିଆ ଛଡ଼େଇବାରେ ବ୍ୟସ୍ତ ହେଇ ବେଲାରପୁରରୁ ଆସି ବେଲାରପୁରରୁ ଆସିକି ପୁରା ଏଠି ନଡ଼ିଆ ଛଡ଼େଇବାରେ ବ୍ୟସ୍ତ ଏଠି। ଏଠି ଆମର ଜେଜିମା ପୁରା ଦେଖୁଛି ଯେ କ'ଣ ହେଉଛି, କେମିତି ଛଡ଼ା ହେଉଛି, କେଇ ଖଣ୍ଡ ନଡ଼ିଆ ବାହାରିଲା। ରୁଦ୍ର ଏଠି ଜେଜେଙ୍କୁ ଟିକେ ହେଲ୍ପ କରୁଛି ଆଉ ବସିକି। ଆଉ ପାଇ ପୁରା ରେଡ଼ି ଯିବା ପାଇଁ। ଏଇପଟେ ନଈ ଆଡ଼େ ପଳେଇବା ନାଇଁ। ଲେଡ଼ିଜ୍ ହେଲମେଟ୍ ସବୁ ଦେଖେଇଲେ।
ତମେ ଦିଅ ଦିଅ ଦୁଇ ତିନି ଟଙ୍କା ଦିଅ ଦିଅ। ତମେ ଭାବିଚିନ୍ତି ଏଇ ଜିନିଷ ହିଁ ଆପଣ ନେଉ 10 50 କହୁଛୁ ଏ 1000 ଟଙ୍କା ୟା ଜିନିଷର ଆଉ କେଉଁ ଜିନିଷ ହିଁ ଆଣି ଚେଞ୍ଜ 10 ଟଙ୍କା ନେବ। ଆର ଫେର ରେଡ଼୍ ନା?
ଲେଡ଼ିଜ୍ ହେଲମେଟ୍।
ରେଡ଼୍ ନା ବ୍ଲାକ୍?
ରେଡ଼୍ ତ।
ବ୍ଲୁ।
ବ୍ଲାକ୍ ଅଛି, ରେଡ଼୍ ଅଛି।
ବ୍ଲାକ୍ ଅଛି, ରେଡ଼୍ ଅଛି, ବ୍ଲୁ ବି ଅଛି।
ବ୍ଲୁ ଦେଖାନ୍ତୁ।
ବ୍ଲୁ ଲଗେଇଲି ହବ, ନମ୍ବରିଂ କିଛି ନାହିଁ।
ଏଇଟା ନେଇଥିଲି ୟୁଟ୍ୟୁବରେ ନେଇଥିଲି, ସେ ତାଙ୍କୁ ସେଟା ସେ ଇଏ କରୁନି।
କହୁଛନ୍ତି ଏଇଟା ରିଟର୍ନ ନାହିଁ।
ଓ, ଯେଉଁଟା ଏଇଟା ଦରକାର ନାହିଁ ସେ ଫିଟିଂ ହେବନି।
ନାଇଁ। ନାଇଁ।
କେତେ ଟଙ୍କା?
ମୁଁ ଲଗେଇଦେବି।
ମତେ ବ୍ଲୁ।
ହଉନଥିବ ତେଣୁ ତୁ ଫେରେଇ ଦେ ଗୋଟେ ଅନ୍ୟ କ'ଣ ଜିନିଷ ନେଇ ଆ।
ଭାଇ, ଆଉ ଦେଖାନ୍ତୁ। ନା, ବ୍ଲୁ ଏଇଟା ତ ନେବୁ।
ଆର ଟିକେ ଛୋଟ।
ଆଉ ଛୋଟ ସାଇଜ୍ ହେବ।
ଆଗେ ମୁଣ୍ଡରେ ଲଗାଅ।
ହଁ, ଏଇଟା ଦେଖ, ଫିକ୍ସ କର, ଦେଖ, ଦେଖିଲେ ଜଣା ପଡ଼ିବ।
କା ମୁଣ୍ଡ ଲଗେଇବ?
ଆଜ୍ଞା।
ମୁଣ୍ଡରେ ଲଗାଅ।
ହଁ, ଏଇଟା ତ ବଡ଼ ଲାଗୁଛି।
ଲଗା ଲଗା।
ହଁ, ଟିକେ ମଡ଼େଲ ଅଲଗା।
ମୁଣ୍ଡରେ ଲଗାଅ, ଲଗାଇଲେ ହବ।
ଏଇଟା ବଡ଼।
ସିଏ ଏଇଟା ଭଲ ଅଛି ସାଇଜ୍।
ହଁ, ଏଇଟା ସାଇଜ୍ ହେଇଛି।
ଏଇଟା ଟିକେ ବୁଢ଼ା ଭଳିଆ ଲାଗୁଛି।
ରେଟ୍?
ସୁଟ୍ର ଟିକେ ରେଟ୍ ରହିବ।
ତ ବର୍ତ୍ତମାନ ଆମେ ହେଲମେଟ୍ ଦୋକାନକୁ ଆସିଛୁ ନେବା ପାଇଁ। ଚଏସ୍ କରୁଛନ୍ତି ବର୍ତ୍ତମାନ ଲୋପାମୁଦ୍ରା ଭାଇ ତ ଚଏସ୍।
ଆରେ କି ଛୋଟ ଗ୍ଲାସ୍ ଅଛି, ତାର ବଡ଼ ଗ୍ଲାସ୍ ନାହିଁ।
ସେଠି ଭଲ ମଜବୁତି ଅଛି।
ଏଇଟା ବି ପୁରା ବ୍ଲୁ ଅଛି, ଭଲ ଅଛି।
ହେଁ, ଏଟା ପ୍ରାଇସ୍ ଅଧିକା।
କିଏ ଆଡଜଷ୍ଟ କରିବ, ଛୋଟ ବଡ଼ କରିବ ତାକୁ କିଛି ନାହିଁ।
ଫିଟିଂ ହେଉଛି ହେଉଛି।
ଏଇଟା ପାଇଁ ଏଇଟା କିନ୍ତୁ ବହୁତ କ୍ୱାଲିଟି ଜିନିଷ। ଏଇଟାର ଲକିଂ ଅଛି ଏଇଟା, ହଁ।
ତ ବାସ୍ ଚଏସ୍ କର, ଯିବା। ପ୍ରାଇସ୍?
ଏକା କିନ୍ତୁ ପ୍ରାଇସ୍ ଇଏ ତା ଇଏ ପ୍ରାଇସ୍ ଏକା ଅଛି।
ଏଇଟା କ'ଣ ଅଧିକା ନା କ'ଣ?
କୋଉଟା? ହେଇଟା ଦୁଇଟା।
ସେଇଟା ଭଲ ଲାଗୁନି।
ନାଇଁ।
ଗୋଟେ ବଡ଼ ହେଇଯାଉଛି।
ଡ୍ୟାମେଜ୍ ଏଇ ଦୁଇଟା ଭିତରେ ଯୋଉଟା କିନ୍ତୁ ଏଇଟା ମୋତେ କମ୍ଫର୍ଟେବୁଲ୍ ଲାଗୁଛି, ଏଇଟା ଟିକେ ଢେଙ୍ଗାଳିଆ ରହୁଛି।
ଡ୍ୟାମେଜ୍ ନୁହେଁ, ବଡ଼ ହେଇଯାଉଛି। କେଉଁଟା କମ୍ଫର୍ଟେବୁଲ୍ ଲାଗୁଛି?
ଏଇଟା କମ୍ଫର୍ଟେବୁଲ୍ ଅଛି, ଏଇଟା ଟିକେ ଢିଆଳିଆ ଟାଇପ୍ର ଅଛି। ତ ଦେଖିକି।
ଛୋଟିଆଟା କିନ୍ତୁ କମ୍ଫର୍ଟେବୁଲ୍ ହେବ ସେଇଟା।
ଛୋଟିଆଟା ହେଉଛି, କିନ୍ତୁ ଏଇଟା ଭଲ ଲାଗୁଛି କ'ଣ ନା ପୁରା ଗାର୍ଡ ବ୍ଲୁ ଆସୁଛି ଆଉ ତା ସାଙ୍ଗକୁ ଟିକେ ଡିଜାଇନ୍ ଅଛି।
କିୱିଟା। ନା, ଡିଜାଇନିଂ ଠିକ୍ କ'ଣ ଅଛି, କମ୍ଫର୍ଟେବୁଲ୍ ହେବା ଦରକାର ନା।
ହଁ, ଟିକେ ଏଇଟା ମୋତେ ହଉନି, ଏଇଟା ଟିକେ ହଉନି ମୋତେ। ତାପରେ ଏଇଟା ଟିକେ ହାଡ଼ୁଆ ଅଛି ଏଇ।
ହାଡ଼ୁଆ ମାନେ?
ହାଡ଼ୁଆ, ମୁଣ୍ଡ ଟିକେ ହାର୍ଡ଼ ଅଛି ଆଉ ତା ଭିତରେ ଟିକେ ଗଦି ଅଛି, ହେଲା।
ପଇସା ଦିଅ, ଚାଲ।
ଏଇଟା ହେଲା 830 ଟଙ୍କା, ଏଇଟା 750 ଟଙ୍କା, ଏଇ ଯୋଉଟା ଫାଷ୍ଟ।
କିୱିଟା?
ଏଇଟା।
ଆଚ୍ଛା, କିୱିଟା ଦେବ ଆଉ। କାହିଁକି ନା ଆ ଭିତରେ ଟିକେ ସଫ୍ଟ ରହୁନି ଇଏଟା, ହେଇ ଏଇଟା ଯେଉଁ ରହୁଛି।
ଆଉ ଏଇଟା ଟିକେ ଗଦି ଗଦି ସଫ୍ଟ ରହୁଛି।
ଭିତର ଜିନିଷ ପ୍ରୋଟେକ୍ସନଟା ଭଲ ଅଛି ଭିତରର। ଏଠି ସାଲେପୁରରେ, ସାଲେପୁର ବିକଳକର ପଛପଟରେ ଏଇ ଦୋକାନଟି ଅଛି। ଯଦି ହେଲମେଟ୍ ଆପଣଙ୍କର କାହାର ଦରକାର, ସବୁ ଏଇଠୁ ଆସି ନେବେ। ସବୁ ପ୍ରକାର ହେଲମେଟ୍ ଆଭେଲେବୁଲ୍ ଅଛି ନା କି ଭାଇନା?
ସବୁ।
ସବୁ ଇଏର ଅଛି ଆଉ ଭଲ ପ୍ରାଇସ୍ ବି ଦେଉଛନ୍ତି।
ଏଇଟା
ଡିଲିଂସ୍ ବି ଭଲ, ସବୁ ଜିନିଷ ଭଲ।
ଆମେ କଲେଜ କରିଦେବୁ ଆଉ।
କରିଦେବ ତ। ଏଇଟା ଆଡଜଷ୍ଟିଂ ଅଛି ଏଇଟା ବେଲ୍ଟ ଭଳିଆ। ଏଇଟା ଛଡ଼େଇ ଦେବ ଗ୍ଲାସ୍ ଲଗେଇଲା ବେଳେ।
କୋଉଟା ଛଡ଼େଇଦେବୁ?
ଷ୍ଟିକରଟା ଦେଖାଯିବ, ଆଗ ଦେଖାଯିବ ଏଇ ଜିନିଷଟା ଏଇ।
ତ ସିଏ ତ ଯାଇଛନ୍ତି ହେଲମେଟ୍ର ପ୍ରାଇସ୍ଟା ବୁଝିବା ପାଇଁ। ହେଲମେଟ୍ ତ ଆମେ ଚଏସ୍ କଲୁ, ସେଇଟା ବି ଦେଖେଇଲି। ତ ଘରକୁ ଗଲେ ବି ମୁଁ ଭଲସେ ଦେଖେଇଦେବି କେଉଁ ହେଲମେଟ୍ଟା ମୁଁ ଚଏସ୍ କଲି। ହେଇ ସେ ସେଠି କିଣୁଛନ୍ତି। ତ କେତେ? ତ ଏବେ ଆମର ହେଲମେଟ୍ ବି ପଳେଇ ଆସିଲା। ତ ସିଏ ଏବେ ଯାଇଛନ୍ତି ଟିକେ ଆମର ଗଦିଟା ଦରକାର, ତ ସିଏ ବି ଯାଇଛନ୍ତି ଗଦି ବୁଝିବା ପାଇଁକା ହେଇ ସେଠିକି। ତ ବୋଉ କହିଛନ୍ତି ତାକୁ ନିହାତି ଗଦିଟା ଦରକାର, କାହିଁକିନା ସେ ଶୋଇପାରୁନାହାନ୍ତି, ସେଥିପାଇଁକା। ତ ସେ ଗଦିଟା ଯାଇଛନ୍ତି ରେଟ୍ ବୁଝିବା ପାଇଁ ଆଉ କେଉଁ ସାଇଜ୍ ତାର ବି ବୁଝିବା ପାଇଁ ଯାଇଛନ୍ତି। ତ ବୁଝିକି ଆସନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଏଇ ଇଏ ଭଲ ନା, ଏଇଟା ନର୍ମାଲ୍ ଗଦି, ଆମର ଯେଉଁ ଗଦି ଇଏ ଗଦି ସେ।
ତ ଫଟୋ ଉଠେଇକି ନେଇଯାଉଛି। ନାଇଁ, ମୁଁ କହୁଥିଲି ସେଇ ଯେଉଁ ଇଏ ସ୍ପଞ୍ଜ।
ସିଏ 2500 ଟଙ୍କା।
2500। ତ ଆମର ଗଦି ତ ଆମେ ଚଏସ୍ କରିଛୁ, ତ ଦେଖିବା ଘରକୁ ଗଲା ପରେ ତ ବୋଉ କହିବେ, ଯେଉଁଟା କହିବେ ଆମେ ସେଇଟା ଆସିକି ନେବୁ। ତ ଏବେ ଚାଲ ଘରକୁ ଯିବା, ଆସିଲା ପରେ ଦେଖିବା। ଆମର ହେଲମେଟ୍ କିଣା ସରିଯାଇଛି। ଆମେ ବାଟରେ ବି କିଛି ନାସ୍ତା ମାନେ ଖାଇଲୁ, ଖାଇସାରିକି ଏବେ ଆମେ ଯାଉଛୁ ଘରକୁ। ଆଉ ଘର ଅଳ୍ପ ବାଟ ରହିଲା, ଆମେ ପହଞ୍ଚିଯିବୁ ଏବେ ଘରେ।
ଆମେ ଟିକେ ଅନବକ୍ସିଂ କରିଦେବା ହେଲମେଟ୍ଟାକୁ, କ'ଣ କ'ଣ ଅଛି ସେଟା କରିହେଲାନି ବହୁତ କିଛି। ସେଠି ବ୍ଲଗ୍ ବେଶୀ ଭଲ ହେଇଗଲାନି ନାଇଁ କି? ସେଠି ଭିଡ଼ ବହୁତ ଥିଲା। ତାପରେ ସେ ସେଲ୍ସମ୍ୟାନ୍ ଯିଏ ଥିଲେ ସେ ଭଲ, କିନ୍ତୁ ମାଲିକ ଟିକେ ଚିଡ଼ଚିଡ଼ା, ମାନେ ନାରୋ ମାଇଣ୍ଡେଡ଼, ମାନେ କହିବାକୁ ଗଲେ ପୁରା ରୁଡ଼୍ ପୁରା। ମୁଁ କହିଲି ପଇସା କାଟି ଦିଅନ୍ତୁ 30 ଟଙ୍କା, ନା ନାଇଁ ନାଇଁ କଟିବନି, କୁହା ହେଲା ଏତିକି ମାନେ ଏତିକି। ତ ଏମିତି ବିହେଭିଅରଟା ଆକ୍ଚୁଆଲି ଭଲ ନୁହେଁ। ଆଉ ନହେଲେ ସବୁ ହେଲମେଟ୍ ଭଲ, ତାଙ୍କ ସେଲ୍ସମ୍ୟାନଙ୍କର ଡିଲିଂସଟା ବି ଭଲ।
ଜମ୍ପ କରିବି।
ତ ଏଇଟା ବର୍ତ୍ତମାନ ଆମେ ବାଲିଆ ଶଙ୍କରପୁର ରୋଡ଼ରେ ଘରେ ପହଞ୍ଚିବା କଥା। ଆମେ ଯେଉଁ ଗଦି ଦେଖିଲୁ, ଗଦି ବି ନେବାକୁ ଆସିବାର ଅଛି ନାଇଁ କି? ଯଦି ବାପା କହିଲେ ତ ଗଦି ଆସି ନେଇକି ଯିବେ।
ଏବେ ତ ସମୟ ପ୍ରାୟ 9ଟା ବାଜିଗଲାଣି। ତ ମୁଁ ବି ଏବେ ତାଙ୍କୁ ଖାଇବାକୁ ଦେଇଦେଲିଣି, କାହିଁକିନା ଆମ ଟ୍ୟୁସନ୍ ତ ସରିଗଲା। ଏବେ ଖାଉଛନ୍ତି ଏଇଠି ବସିକି। ଆଜି ପାଇଁ ଏତିକି। ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।